ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମିତି ସ୍ମୃତି। ପୁଲୱାମାରେ ଶହୀଦ ଯବାନଙ୍କ ପରିବାରକୁ ସମବେଦନା ଜଣାଇଛି ରାଜ୍ୟ ବ୍ୟବସାୟୀ ମହାସଂଘ। ଶହୀଦଙ୍କ ସମର୍ଥନାର୍ଥେ ଭାରତୀୟ ବ୍ୟବସାୟୀ ମହାସଂଘ ଆସନ୍ତା 18 ତାରିଖରେ ବନ୍ଦ ଡାକରା ଦେଇଛି। ରାଜ୍ୟ ବ୍ୟବସାୟୀ ମହାସଂଘ ଏହି ବନ୍ଦକୁ ସମର୍ଥନ ଜଣାଇଛି। ଆସନ୍ତାକାଲି ଏହି ପ୍ରତୀକାତ୍ମକ ଧର୍ମଘଟରେ ରାଜ୍ୟର ସମସ୍ତ ବ୍ୟବସାୟୀ ସାମିଲ ହେବା ପାଇଁ ନିବେଦନ କରିଛନ୍ତି ବ୍ୟବସାୟୀ ମହାସଂଘ ସାଧାରଣ ସମ୍ପାଦକ ସୁଧାକର ପଣ୍ଡା। ରାଜ୍ୟ ଚିକିତ୍ସା କ୍ଷେତ୍ରରେ ବହୁ ଏକ ମାଇଲ ଷ୍ଟୋନ୍ ଓଡ଼ିଶା କ୍ୟାନ୍ସର ଚିକିତ୍ସାଳୟ ଓ ଗବେଷଣା କେନ୍ଦ୍ରର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ବାରଙ୍ଗ ରତାଗଡ଼ରେ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ସରକାର ଓ ଟାଟା ଟ୍ରଷ୍ଟଙ୍କ ସହଭାଗିତାରେ ଏହି ମେଡିକାଲ ସ୍ଥାପିତ ହୋଇଛି। କାର୍ଯ୍ୟକ୍ରମରେ ଟାଟା ଟ୍ରଷ୍ଟ ଅଧ୍ୟକ୍ଷ ରତନ ଟାଟାଙ୍କ ସହ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ସାଂସଦ ଭର୍ତ୍ତୃହରି ମହତାବ ଉପସ୍ଥିତ ଥିଲେ। ହସ୍ପିଟାଲ ପାଇଁ ରତନ ଟାଟାଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ହସ୍ପିଟାଲ ପାଇଁ 15 ଏକର ଜମି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ତେବେ ଏହି ହସ୍ପିଟାଲ ହେବା ଦ୍ୱାରା ଚିକିତ୍ସା ପାଇଁ ଆଉ ଲୋକଙ୍କୁ ରାଜ୍ୟ ବାହାରକୁ ଯିବାକୁ ପଡ଼ିବନି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ବାଲିଯାତ୍ରା ତଳପଡ଼ିଆରେ ବିଜୁ ଯୁବ ବାହିନୀ ସମାବେଶରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଏହି ସଭାସ୍ଥଳରୁ ଏକାଧିକ ପ୍ରକଳ୍ପର ଉଦ୍ଘାଟନ, ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। 247 କୋଟି ଟଙ୍କାର ମୋଟ 32ଟି ପ୍ରକଳ୍ପର ଉଦ୍ଘାଟନ କରିବା ସହ 240 କୋଟି ଟଙ୍କାର 19ଟି ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଏହି ପ୍ରକଳ୍ପ ମଧ୍ୟରେ ରହିଛି ବିଭିନ୍ନ ଅଞ୍ଚଳର ଉନ୍ନୟନ ସମ୍ପର୍କିତ ପ୍ରକଳ୍ପ ଓ ସଡ଼କ ଲୋକାର୍ପଣ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିନିକିଆ ଭଞ୍ଜନଗର ଗସ୍ତ କାର୍ଯ୍ୟକ୍ରମ। ଏହି ଦିନିକିଆ ଭଞ୍ଜନଗର ଗସ୍ତ ଅବସରରେ ପାଖାପାଖି 100 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସେପଟେ ସୁରକ୍ଷା ଦୃଷ୍ଟିରୁ 23 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। କଂଗ୍ରେସ ସହ ମେଣ୍ଟର କରିବ ସିପିଆଇ। ବିଜେପି ଓ ବିଜେଡିକୁ କ୍ଷମତାରୁ ହଟାଇବା ପାଇଁ ହେବ ମହାମେଣ୍ଟ। ଏନେଇ ସୂଚନା ଦେଇଛନ୍ତି ସିପିଆଇ କେନ୍ଦ୍ରୀୟ ସମ୍ପାଦକ ଡି ରାଜା। ସିପିଆଇ, ସିପିଏମ୍, ଜେଏମ୍ଏମ୍ ଓ କଂଗ୍ରେସ ମଧ୍ୟରେ ମହାମେଣ୍ଟ ନେଇ ସୂଚନା ଦେଇଛନ୍ତି ଡି ରାଜା। ଆଜି ପିସିସି ସଭାପତିଙ୍କ ସହ ଆସନ ବୁଝାମଣା ନେଇ ଆଲୋଚନା ହୋଇଥିବା ସେ କହିଛନ୍ତି। 5 ଡକାୟତଙ୍କୁ ଗିରଫ କରିଛି ଜୟପୁର ଟାଉନ ପୋଲିସ। ଡକାୟତ ଯୋଜନା କରୁଥିବା ବେଳେ ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ଯୋଜନାବଦ୍ଧ ଭାବେ ଏମାନେ ଡକାୟତି କରିବା ସମୟରେ ପୋଲିସ ସେମାନଙ୍କୁ ଗିରଫ କରିଛି। ପୋଲିସର ପଚରାଉଚରା ବେଳେ ଗତ ଡିସେମ୍ବରରେ ଏକ କାଜୁ ମିଲ୍ରୁ ଲୁଟ୍ କରିଥିବା ସ୍ୱୀକାର କରିଥିବା କହିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କଠାରୁ ମୋବାଇଲ ଫୋନ୍ ସହ ଛୁରୀ, ଅନ୍ୟାନ୍ୟ ମାରଣାସ୍ତ୍ର ଜବତ କରାଯାଇଛି। ତେବେ ପୂର୍ବରୁ ବୈପାରିଗୁଡ଼ା ଥାନା ଅଧୀନ ଘୋରସଡ଼ା କାଜୁ ମିଲ୍ରୁ ଯେଉଁସବୁ କାଜୁ ଚୋରି ବିକ୍ରି କରିଥିଲେ, ସେଥିରୁ 7 କ୍ୱିଣ୍ଟାଲ କାଜୁ ପୋଲିସ ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନରୁ ଉଦ୍ଧାର କରିଛି। ଏହାସହ କାଜୁ ଚାଲାଣ ହୋଇଥିବା ପିକଅପ୍ ଭ୍ୟାନ୍କୁ ମଧ୍ୟ ଜବତ କରାଯାଇଛି। ଯାଜପୁରର 7ଟି ବିଧାନସଭା ଓ ଗୋଟିଏ ଲୋକସଭା ଆସନର ନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ନିର୍ବାଚନୀ ପ୍ରକ୍ରିୟା। ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା ହେଡକ୍ୱାର୍ଟର ସମେତ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପରିଚାଳନା ଏବଂ ଇଭିଏମ୍ ମେସିନ୍ ସମ୍ବନ୍ଧୀୟ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଉଛି। ଜିଲ୍ଲାର 5ଟି ସ୍ଥାନରେ ପ୍ରିଜାଇଡିଂ ଓ ଫାଷ୍ଟ ପୋଲିଂ ଅଫିସରମାନଙ୍କୁ ତାଲିମ ଦିଆଯାଉଥିବା ବେଳେ ନିର୍ବାଚନ ଦାୟିତ୍ୱରେ ଅବହେଳା ପ୍ରଦର୍ଶନ ପାଇଁ 4 ଜଣ ଅଧିକାରୀଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ଜଣେ ନିଜର ଅସୁସ୍ଥତା କାରଣ ଦର୍ଶାଇବାରୁ ତାଙ୍କୁ ଏହି ଆଦେଶରୁ ବାଦ ଦିଆଯାଇଛି। ଅନ୍ୟ 3 ଜଣ ନିଲମ୍ବିତ ଅଧିକାରୀଙ୍କ ମଧ୍ୟରେ 2 ଜଣ ଅଧ୍ୟାପକ ଓ ଜଣେ ଶିକ୍ଷକ ଅଛନ୍ତି। ଯାଜପୁର ଧର୍ମଶାଳା ବ୍ଲକ ମହିଶରାରେ ବିଜେଡି ପକ୍ଷରୁ ବ୍ଲକ ସ୍ତରୀୟ କୃଷକ ସମ୍ପର୍କ ମେଳା 2019 ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ବିଜେଡି କୃଷକ ସଂଗଠନର ବହୁ ବୟୋଜ୍ୟେଷ୍ଠ କାର୍ଯ୍ୟକର୍ତ୍ତା ଓ ଦଳୀୟ କର୍ମୀ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ବ୍ଲକର ବହୁ ସଂଖ୍ୟାରେ ଚାଷୀ ମଧ୍ୟ ସାମିଲ ହୋଇଥିଲେ। ରାଜ୍ୟ ସରକାର ଚାଷୀମାନଙ୍କ ପାଇଁ କାଳିଆ ଯୋଜନା କାର୍ଯ୍ୟକାରୀ କରିବା ସହ ଚାଷ ଜମିକୁ ଜଳସେଚନ ଓ କୃଷକଙ୍କୁ ସୁବିଧାରେ ସାର, ବିହନ, କୀଟନାଶକ ଆଦି ଯୋଗାଇ ଦେବାକୁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏ ସମ୍ପର୍କରେ ଅବଗତ କରିବା ପାଇଁ ଏହି କୃଷକ ସମ୍ପର୍କ ମେଳାର ଆୟୋଜନ କରାଯାଉଥିବା କୁହାଯାଇଥିଲା। ସୁର ବାବାଙ୍କ ବିରୋଧରେ ପୁଣି ମାମଲା। ସୁର ବାବାଙ୍କ ବିରୋଧରେ ପୁଣି ଯୌନ କେଳେଙ୍କାରୀ ମାମଲା। ଜିଇଁଟି ତ୍ରାହି ଅଚ୍ୟୁତ ଆଶ୍ରମରେ ଘଟିଛି ଘଟଣା। ଗତ ଜାନୁଆରୀ 24ରେ ଆଶ୍ରମ ଭିତରେ ଯୌନ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ପୁରୁଷ ବନ୍ଧୁ ଓ ତାଙ୍କ ମାଙ୍କ ନାଁରେ ବାଲିପାଟଣା ଥାନାରେ ଏତଲା ଦେଇଛନ୍ତି ପୀଡ଼ିତା। ଯୁବତୀଙ୍କ ଅଭିଯୋଗ ଆଧାରରେ ଆଇପିସି 341, 323, 354, 506, 34 ଧାରାରେ ମାମଲା ରୁଜୁ ହୋଇଛି।
ପୂର୍ବରୁ ସୁରବାବାଙ୍କ ନାଁରେ ଆସିଥିଲା ଯୌନ ନିର୍ଯାତନା ମାମଲା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବାଘବସି ଗାଁରେ ବାରହା ଆତଙ୍କ। ବାଘବସି ଗାଁର 3ଟି ବାରହା ଆକ୍ରମଣରେ ଶିକାର ହୋଇ କାମାକ୍ଷାନଗର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗାଁର ନବ ପ୍ରଧାନ, ଶ୍ରୀବତ୍ସ ପ୍ରଧାନ, ବିମଳ ପ୍ରଧାନ ବିଲକୁ କାମ କରିବାକୁ ଯାଉଥିବା ସମୟରେ ବାରହା ଆକ୍ରମଣର ଶିକାର ହୋଇଛନ୍ତି। ବଲାଙ୍ଗୀର ଖପରାଖୋଲ ଗନ୍ଧମାର୍ଦ୍ଦନ ପାହାଡ଼ରେ ଠାବ ହୋଇଛି ମାଓ କ୍ୟାମ୍ପ। ସିଆର୍ପିଏଫ୍ ଯବାନଙ୍କ କମ୍ବିଂ ଅପରେସନ ବେଳେ ମାଓ କ୍ୟାମ୍ପ ଠାବ ହୋଇଛି। ତେବେ ଚମ୍ପଟ ମାରିବାରେ ସଫଳ ହୋଇଛନ୍ତି ମାଓବାଦୀ। କ୍ୟାମ୍ପରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଛି ସିଆର୍ପିଏଫ୍। ମୟୂରଭଞ୍ଜ ଜିଲ୍ଲା ବାରିପଦା ପୌର ପରିଷଦ ଯମୁନା ଦେଇପୁର ୱାର୍ଡ ନମ୍ବର 18ରେ ପ୍ରଥମ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 18 ନମ୍ବର ୱାର୍ଡର କାଉନସିଲର କନିଷ୍ଠ ଯନ୍ତ୍ରୀ ସରକାରଙ୍କର ସମସ୍ତ ଯୋଜନା ବିଷୟରେ ଲୋକଙ୍କୁ ସଚେତନ କରାଇଥିଲେ। ସେହିପରି ସରକାରଙ୍କର ଆମ ଘର ଏଲ୍ଇଡି ଯୋଜନାରେ 10ଟି ପରିବାରକୁ 4ଟି ଲେଖାଏଁ ଏଲ୍ଇଡି ବଲ୍ବ ପ୍ରଦାନ କରାଯିବା ସହିତ ସୁନେତ୍ର ଯୋଜନାରେ ଚକ୍ଷୁ ପରୀକ୍ଷା କରାଯାଇଥିଲା। ପୌର ପରିଷଦର 10ଟି ସ୍ୱୟଂ ସହାୟକ ଗୋଷ୍ଠୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ପ୍ରକାରର ପିଠା ପ୍ରସ୍ତୁତ କରି ଆଣିଥିଲେ। ଶେଷରେ ଶ୍ରେଷ୍ଠ ସ୍ୱୟଂ ସହାୟକ ଗୋଷ୍ଠୀକୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଜଟଣୀ ନିର୍ବାଚନ ମଣ୍ଡଳୀ ଛଣ ପଞ୍ଚାୟତରେ ବିଜେଡିର ମହିଳା କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ପୂର୍ବତନ ଭୁବନେଶ୍ୱର ବ୍ଲକ ଅଧ୍ୟକ୍ଷ ପରଶୁରାମ ସୁବୁଦ୍ଧିଙ୍କ ନେତୃତ୍ୱରେ ମହିଳାଙ୍କୁ ରାଜ୍ୟ ସରକାରଙ୍କର ମିଶନ ଶକ୍ତି କାର୍ଯ୍ୟକ୍ରମରୁ ସମସ୍ତ ଜନହିତକାରୀ ଯୋଜନା ବିଷୟରେ ସଚେତନ କରାଯାଇଛି। ଆଜି 79ତମ ପଥୋତ୍ସବ। ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ଯବାନଙ୍କୁ ପଥୋତ୍ସବରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଦେଶାତ୍ମକବୋଧକ ସଙ୍ଗୀତ ପରିବେଷଣ କରାଯାଇଛି। ସକାଳୁ ସକାଳୁ ଜନପଥରେ ଲୋକଙ୍କ ଗହଳି ଲାଗିଛି। ଭଦ୍ରକ ଜିଲ୍ଲା ଧାମନଗରରେ ଦ୍ୱିତୀୟ ଧାମନଗର ମହୋତ୍ସବ ପାଳିତ ହୋଇଛି। 5 ଦିନ ଧରି ଆୟୋଜିତ ହେବ ଏହି ମହୋତ୍ସବ। ସ୍ଥାନୀୟ କଟଣାପହି ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ ଆରମ୍ଭ ହୋଇଛି।